ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଲାଗି ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପ୍ରସ୍ତାବ ଗୃହୀତ। ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବେ ଆଜି ଶପଥ ନେଇଛନ୍ତି, ଯାହା ଆମ ପାଇଁ ଗୌରବର ବିଷୟ। ଆଜି ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧନା ଲାଗି ବିଧାନସଭାରେ ସଂକଳ୍ପ ଗୃହୀତ ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରସ୍ତାବକୁ ଆଗତ କରିଥିଲେ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାୟକଙ୍କ ଏକ ଟିମ୍ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏନେଇ ବିଚାର କରାଯିବ ବୋଲି କହିଛନ୍ତି ବାଚସ୍ପତି।
ଯିବା ବି ଉଚିତ, ଯେହେତୁ ସେ ଆମ ଓଡ଼ିଆ ଝିଅ ଏବଂ ଜଣେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ନିଜର କର୍ମନିଷ୍ଠା ଆଉ ନିଜର ତ୍ୟାଗ, ନିଜର ସେବା ଆର ସେ ଆଜି ସର୍ବୋଚ୍ଚ ସ୍ଥାନକୁ, ସମ୍ବିଧାନର ସର୍ବୋଚ୍ଚ ସ୍ଥାନକୁ ସେ ଯାଇଛନ୍ତି। ପ୍ରେସିଡେଣ୍ଟ ହିସାବରେ ଆଜି ଶପଥ ବି ନେଇଛନ୍ତି। ତେଣୁ ଆମେ ସମସ୍ତେ ଯିବା ବି ଉଚିତ ବୋଲି ମୁଁ ମନେ କରୁଛି।
ଆଦିବାସୀ ଝିଅ, ଆମେ ମିଶିକିରି ବିଧାୟକ ଥିଲୁ 2000 ମସିହାରେ, ତାପରେ ସେ ମନ୍ତ୍ରୀ ହେଲେ। ଆମ ସହିତ ବହୁତ, ମୋ ସହିତ ବହୁତ ଭଲ ଭଲ କଥାବାର୍ତ୍ତା, ଭଲ ସମ୍ପର୍କ। ମୁଁ ତାଙ୍କୁ ଆଜି, ମୁଁ ବି ନିଜେ ଗର୍ବିତ। ଦ୍ରୌପଦୀ ମୁର୍ମୁ ଆଜି ମହାମହିମା ଆଜି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇ ଶପଥ ନେଇଛନ୍ତି, ସେଥିପାଇଁ ଆମେ ଗର୍ବିତ, ଆନନ୍ଦିତ।
ଓଡ଼ିଶା ମାଟିର ଝିଅ, ବିଶେଷ କରି ଏକ ଉପାନ୍ତ ଅଞ୍ଚଳରୁ ସେ ବିଲଙ୍ଗ କରୁଛନ୍ତି। ତେଣୁ ଆଜି ଗୃହରେ ଯେଉଁ ପ୍ରସ୍ତାବ ପାରିତ ହେଇଛି, ମୁଁ ମୋ ତରଫରୁ ଏବଂ ଆମ ପାର୍ଟି ତରଫରୁ ସର୍ବାନ୍ତକରଣ ଭାବରେ ତାକୁ ସମର୍ଥନ କରୁଛି।